ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ବନେଇବା ଚିକେନ୍ ଲଲିପପ୍। ଏହି ରେସିପିଟିକୁ ଆପଣମାନେ ଘରେ କିପରି ଅତି ସହଜରେ ବନେଇ ପାରିବେ, ତାହା ଏହି ଭିଡ଼ିଓରେ ମୁଁ ଦେଖିଛି। ଆପଣମାନେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ଆଶା କରୁଛି ଆପଣମାନେ ଏହି ଭିଡ଼ିଓଟିକୁ ନିଶ୍ଚୟ ଲାଇକ୍ କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ତେବେ ଆସନ୍ତୁ ଆରମ୍ଭ କରିବା। ଚିକେନ୍ ଲଲିପପ୍ ବନେଇବା ପାଇଁ ଆପଣମାନେ ସବୁବେଳେ ଏଇ ଚିକେନର ଡେଣା ନେବେ। ଡେଣାକୁ ମଝିରୁ ଦୁଇ ଭାଗରେ କାଟିକି ଡିଭାଇଡ଼ କରିବେ। ପ୍ରଥମେ ଆପଣ ଦେଖିଦିଅନ୍ତୁ ଜଏଣ୍ଟ କେଉଁଠି ଅଛି, ତାହାକୁ ନଖରେ ମାର୍କ କରିକି ରଖନ୍ତୁ ଏବଂ ଛୁରୀ ବା ଚାକୁ ବ୍ୟବହାର କରି ଆପଣମାନେ ସେଇ ଜାଗାରେ ଜଷ୍ଟ ଟିକେ ଆଙ୍ଗେଲ କରିକି କାଟିବେ, ଯେମିତିକି ହାଡ଼ କଟିବନି। ହାଡ଼ ସିଧା ରହିଲେ ଆପଣଙ୍କ ଟାଣ ରହିବ, କଟିବ ନାହିଁ। ବର୍ତ୍ତମାନ ଏହିପରି ଭାବେ ଦୁଇଟି ପିସ୍ କରିଦିଅନ୍ତୁ। ପ୍ରଥମେ ଆମେ ଏହି ପିସ୍ଟିକୁ ଲଲିପପ୍ ସେପ୍ରେ କରିକି ଦେଖିବା। ପ୍ରଥମେ ଏହାର ଯେଉଁ ଡେଣାର ଯେଉଁ ଉପର ଅଂଶଟାକୁ ଛାଡ଼ିଦେବେ, ଲୋୟର ଅଂଶଟା ଯେଉଁଟା ସେଇପଟକୁ ଆପଣମାନେ ତା'ର ମସଲ୍ସ ଗୁଡ଼ିକୁ, ସେଥିରେ ଲାଗିଥିବା ମାଂସ ଗୁଡ଼ିକୁ ଆଗ ସର୍କଲ୍ ଆକାରରେ ପ୍ରଥମେ କାଟି ଦିଅନ୍ତୁ। ଏହାଦ୍ୱାରା ଆପଣଙ୍କୁ ଇଜି ହେବ। ଯଦି ଆପଣ ପ୍ରଥମ ଥର ପାଇଁ ଏହାକୁ ଟ୍ରାଏ କରୁଥାନ୍ତି, ତେବେ ଆପଣ ଏହାକୁ ସର୍କଲରେ ଏହିପରି ଭାବେ କାଟନ୍ତୁ। ୱାନ୍ସ ପ୍ରାକ୍ଟିସ୍ ହେଇଗଲା ପରେ ଆପଣ ଡାଇରେକ୍ଟଲି ମଧ୍ୟ ତାହାକୁ କାଟିପାରିବେ। ବର୍ତ୍ତମାନ କ'ଣ କରିବେ? ବର୍ତ୍ତମାନ ଏହିପରି ଭାବେ ଆପଣ ଛୁରୀ ବା ଚାକୁ ଦ୍ୱାରା ତଳକୁ ମାଂସ ଗୁଡ଼ିକୁ ତଳକୁ ପେଲନ୍ତୁ। ପେଲିଲା ଭଳିଆ କରିକି, ଛୁରୀକୁ ଖସେଇଲା ଭଳିଆ କରିକି ଆପଣମାନେ ମାଂସକୁ ତଳ ଆଡ଼ିକି ଖସାଇବେ। ୟାକୁ କେବେ ହାଣିବାକୁ ଚେଷ୍ଟା କରିବେନି, କେବଳ ପୁସ୍ କରିବେ। ତଳ ଆଡ଼କୁ ପୁସ୍ କରିକି ଠେଲିକି ଆପଣମାନେ ଚାକୁ ଦ୍ୱାରା ଠେଲିକି ଏହିପରି ଭାବରେ ସେପ୍ କରିଦିଅନ୍ତୁ। ବର୍ତ୍ତମାନ ମସଲ୍ସ ଗୁଡ଼ିକୁ ଓଲଟା ଡିରେକ୍ସନରେ ଆପଣ ଏହାକୁ ପୁସ୍ କରନ୍ତୁ। ଏହିପରି ଭାବେ ଆପଣ ଓଲଟା ଡିରେକ୍ସନ୍ ତାକୁ ଚାପିକି ତଳମୁହାଁ ସବୁ କରିଦିଅନ୍ତୁ ମସଲ୍ସକୁ। ବର୍ତ୍ତମାନ ଯେଉଁ ମସଲ୍ସ ଗୁଡ଼ିକ ଲମ୍ବି ଯାଇଥାଏ, ବର୍ତ୍ତମାନ ସେଇ ମସଲ୍ସ ଗୁଡ଼ିକୁ ଏମିତି ଟ୍ୱିଷ୍ଟ କରିଦିଅନ୍ତୁ। ଗୋଲ ୟାକୁ ଏମିତି ଗୋଲ ଗୋଲ କରି ବୁଲେଇ ଦିଅନ୍ତୁ, ଯାହାଫଳରେ କି ସେ ସେପ୍ରେ ଆସିଯିବ, ଗୋଲ ସେପ୍ ହେଇଯିବ। ଦେଖନ୍ତୁ, ପୁରା ଲଲିପପ୍ ସେପ୍ରେ ଆସିଗଲା। ଏହିପରି ଭାବେ ଆପଣ ଅନ୍ୟମାନଙ୍କୁ କରିବେ। ବର୍ତ୍ତମାନ ଆମେ ଲୋୟର ପିସ୍ଟାକୁ କରିକି ଦେଖିବା। ଦେଖନ୍ତୁ, ଏଇଟା ହେଉଛି ଲୋୟର ପିସ୍। ଲୋୟର ପିସ୍ରେ ସେ ଦୁଇଟି ହାଡ଼ ରହୁଛି, ଗୋଟେ ଛୋଟ ହାଡ଼, ଗୋଟେ ବଡ଼ ହାଡ଼। ପ୍ରଥମେ ଆମେ ଯେଉଁ ଛୋଟ ହାଡ଼ଟି ରହିଲା, ଯେଉଁ ସରୁ ହାଡ଼ଟି ରହିଲା, ତାକୁ ଆମେ ବଡ଼ ହାଡ଼ରୁ ଅଲଗା କରିଦେବା ଏହିପରି ଭାବେ କାଟିକି। ଟିକେ ଜଷ୍ଟ ସ୍ଲାଇଟ୍ ପ୍ରେସ୍ କରିଦେଲେ ବି କଟିଯିବ, ସେ ବଡ଼ ହାଡ଼ରୁ ଛାଡ଼ିଯିବ। ବର୍ତ୍ତମାନ ଟିକେ ଲୋୟର ଆଡ଼କୁ ମଧ୍ୟ କାଟିଦେବା। ବର୍ତ୍ତମାନ ଏଇ ଯେଉଁ ଛୋଟ ହାଡ଼ଟି ରହିଲା, ଏଥିରେ ଯେଉଁ ମସଲ୍ସ ଗୁଡ଼ିକ ଲାଗିଛି, ତାକୁ ସବୁ ଆମେ ତଳ ଆଡ଼କୁ ପୁସ୍ କରିକି, ତଳ ଆଡ଼କୁ ଖସି ଖସିକି ଛୁରୀ ବା ଚାକୁ ଦ୍ୱାରା ଆମେ ତାହାକୁ ତଳ ଆଡ଼କୁ ପୁସ୍ କରିବା। ଠିକ୍ ଅଛି, ଏହିପରି ଭାବେ ଖସେଇବା। ଏହିପରି ଭାବେ ଆପଣମାନେ ସ୍ଲାଇଡ୍ କରିକି ତଳ ଆଡ଼କୁ ଖସାନ୍ତୁ ମାଂସ ଗୁଡ଼ିକୁ। ବର୍ତ୍ତମାନ ଦେଖନ୍ତୁ, ଏହିପରି ଖସିଗଲା। ବର୍ତ୍ତମାନ ସେଇ ଯେଉଁ ଛୋଟ ହାଡ଼ର ଆର ମୁଣ୍ଡଟି ମଧ୍ୟ ସେ ବଡ଼ ହାଡ଼ ସହିତ ଲାଗିଛି, ଆମେ ସେଇ ହାଡ଼ଟିକୁ ମଧ୍ୟ ଏହିପରି ଭାବେ କାଟିଦେବା। ବର୍ତ୍ତମାନ ଏଇପଟ ସାଇଡ଼ରୁ ଏହିପରି ଭାବେ ପ୍ରେସ୍ କରନ୍ତୁ, ଧୀରେ ଧୀରେ ପ୍ରେସ୍ କରନ୍ତୁ, ଦେଖିବେ ହାଡ଼ଟି ବାହାରି ଆସିବ। ଦେଖନ୍ତୁ କିପରି ବଢ଼ିଆ ଭାବରେ ବାହାରି ଆସିଲା ହାଡ଼ଟି। ବର୍ତ୍ତମାନ ଯେଉଁ ସିଙ୍ଗଲ ହାଡ଼ଟି ଆଉ ରହିଗଲା, ବଡ଼ ହାଡ଼ଟି, ସେଥିରେ ଯେଉଁ ମସଲ୍ସ ଗୁଡ଼ା ଲାଗିଛି, ଆମେ ତାକୁ ସ୍ଲାଇଡ୍ କରିକି ତଳକୁ ଖସେଇ ଖସେଇକି ଆଣିବା। ପ୍ରଥମେ ଆପଣ ଏମିତି ସର୍କଲ୍ ଆକାରରେ ଆଗ କାଟି ଦିଅନ୍ତୁ ମାଂସକୁ, ଏହାଦ୍ୱାରା ଇଜି ହେବ ଆପଣଙ୍କୁ। ତଳ ଆଡ଼କୁ ପୁସ୍ କରିକି ଆପଣମାନେ ସ୍ଲାଇଡ୍ କରିକି ଛୁରିକି ଏହିପରି ଭାବେ ମାଂସକୁ ତଳକୁ ଖସେଇ ଦିଅନ୍ତୁ। ବର୍ତ୍ତମାନ ଏହାର ଅନ୍ୟ ମୁଣ୍ଡଟିକୁ ଏହିପରି ଭାବେ ଜଷ୍ଟ ଟିକେ ନକ୍ କରିକି ଏହାକୁ କାଟି ଦିଅନ୍ତୁ। ବର୍ତ୍ତମାନ ଏଇଟା ପରିଷ୍କାର ହେଇଗଲା। ବର୍ତ୍ତମାନ ଯେଉଁ ମସଲ୍ସ ଗୁଡ଼ା ଝୁଲି ପଡ଼ିଛି, ଆପଣମାନେ ଏହାକୁ ଏହିପରି ଭାବେ ଗୋଲ ଗୋଲ ବୁଲେଇ ଦିଅନ୍ତୁ। ଦେଖନ୍ତୁ, ଲଲିପପ୍ ସେପ୍ର ଆସିଗଲା। ଏହିପରି ଭାବେ ମୁଁ 8ଟି ଲଲିପପ୍ ପିସ୍ ନେଇଛି। ବର୍ତ୍ତମାନ ଏଥିରେ ସ୍ୱାଦ ଅନୁସାରେ ଆପଣ ଲୁଣ ଆଡ଼୍ କରନ୍ତୁ, ଅଳ୍ପ ଟିକେ ହଳଦୀ, ଅଧ ଚାମଚ ଲଙ୍କାଗୁଣ୍ଡ, ଗୋଟେ ଚାମଚ କାଶ୍ମୀର ଚିଲି ପାଉଡ଼ର, ଗୋଟେ ଚାମଚ ଗରମ ମସଲା, ଗୋଟେ ଚାମଚ ରସୁଣ